କମିଜରେ ବହୁତ ଦାଗ। ସାମ୍ନାକୁ ଆସୁଛି ପୁରୁଣା ପାପର ସତ। ପଦବୀର ଦବଦବା ଦେଖାଇ ଖାଲି ଗୋଟାଉ ନଥିଲେ ଟଙ୍କା, ଚାକିରିର ଥୋପ ପକାଇ ରଖୁଥିଲେ ଶାରୀରିକ ସମ୍ପର୍କ। କୋଟିପତି ସରକାରୀ ବାବୁ ଅଭୟକାନ୍ତ ପାଠକଙ୍କ ନାଁରେ ଆସିଛି ପୁଣି ଏକ ସାଂଘାତିକ ଅଭିଯୋଗ। କୋରାପୁଟରେ ଚିଫ୍ କନଜରଭେଟର ଅଫିସର ଥିବାବେଳେ ବାବୁଙ୍କ ନାମରେ ଆସିଥିଲା ଏହି ଅଭିଯୋଗ। ସେତେବେଳେ ଅଭୟକାନ୍ତ ଜଣେ ମହିଳାଙ୍କୁ ଚାକିରି କରାଇଦେବେ କହି ଶାରୀରିକ ସମ୍ପର୍କ ରଖିଥିଲେ। ଏହି ଘଟଣା 2006ରେ ଘଟିଥିଲା। ସେତେବେଳେ ଏହାକୁ ନେଇ ବେଶ୍ ହଙ୍ଗାମା ମଧ୍ୟ ହୋଇଥିଲା। ମାମଲା କୋର୍ଟକୁ ଯାଇଥିଲା, କିନ୍ତୁ ଟଙ୍କା ବଳ ଓ କଳ ବଳ ଲଗାଇ ଏହି ମାମଲାକୁ ଚପାଇ ଦେଇଥିଲେ ଅଭୟକାନ୍ତ ବୋଲି ମହିଳାଙ୍କ ଓକିଲ ସାଇରାଜୁ କହିଛନ୍ତି।
2006 ମସିହାରେ ମୁଁ ଅଭୟକାନ୍ତ ପାଠକ, ଯିଏ ସେତେବେଳେ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଥିଲେ, ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲି on behalf of my client. ଗୋଟେ ଲେଡ଼ିଟା ଆସିଥିଲା, ତାର ଏଲିଗେସନ୍ ଥିଲା ଯେ ଅଭୟକାନ୍ତ ପାଠକ ତାକୁ ଚାକିରି କରେଇଦେବି ନାଁରେ ନେଇକି ବ୍ରହ୍ମପୁର ନେଇଥିଲେ, ଗୋଟେ ଗେଷ୍ଟ ହାଉସ୍ରେ ନେଇକି ତାକୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ। ଏ ଦିଗରେ ମୁଁ ଅଣ୍ଡର ସେକ୍ସନ୍ 354 ଆଉ 376 IPCରେ ମୁଁ ଗୋଟେ କେସ୍ଟି ଫାଇଲ୍ କରିଥିଲି। ଯେହେତୁ ଏଫଆଇଆର୍ଟା ପୋଲିସ ରିସିଭ୍ କରିନଥିଲା କି ରେଜିଷ୍ଟ୍ରି କରିନଥିଲା, and she was bound to come to the court. ଆଉ ମୋତେ ସେ ଆପ୍ରୋଚ୍ କରିଥିଲା ଆଉ ମୁଁ 2006 ମସିହାରେ ଗୋଟେ କେସ୍ଟି ଫାଇଲ୍ କରିଥିଲି। ପିଟିସନ୍ ଫାଇଲ୍ ହେଲା ପରେ ତାକୁ ଗୋଟେ ଡେଟ୍ ଦିଆହେଇଥିଲା ଆସିବା ପାଇଁ, କିନ୍ତୁ ସେଦିନ ସେ ଆସିପାରିଲାନି। ପରେ ମୁଁ ଶୁଣିବାକୁ ପାଇଲି ଯେ ତାକୁ ଧମକେଇକି ସେ କେସ୍ଟାକୁ ଆଉ କୋର୍ଟକୁ ଆସିବାକୁ ଦେଲେ ତାକୁ।
ଓକିଲଙ୍କ କହିବା ଅନୁସାରେ ସେତେବେଳେ ଅଭୟକାନ୍ତଙ୍କ ପ୍ରକୋପ ଢେର ଥିଲା। ପୋଲିସ ମଧ୍ୟ ପୀଡ଼ିତାଙ୍କ ଅଭିଯୋଗ ରଖିନଥିଲା। ଶେଷରେ ପୀଡ଼ିତା ଓକିଲଙ୍କ ସାହାଯ୍ୟ ନେଇଥିଲେ। ଉକ୍ତ ଆଇନଜୀବୀ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଲା, ଯେଉଁଦିନ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା କଥା ସେଦିନ ସେ ଆସିଲେ ନାହିଁ। ଆଉ ପରେ ଜଣାପଡ଼ିଲା ଯେ ଅଭୟକାନ୍ତଙ୍କ ଲୋକମାନେ ଉକ୍ତ ମହିଳାଙ୍କୁ ଧମକ ଚମକ ଦେଇଥିଲେ, ତେଣୁ ସେ କୋର୍ଟକୁ ଆସିଲେ ନାହିଁ। ଫଳରେ କେସ୍ଟି ଖାରଜ ହୋଇଯାଇଥିଲା। ପାଠକଙ୍କ ପାଣ୍ଡୋରା ବକ୍ସ ଏବେ ଖୋଲିବାରେ ଲାଗିଲାଣି। ଆଗକୁ ଆହୁରି ଅନେକ ଖୁଲାସା ହୋଇପାରେ, କାରଣ ସତ ଲୁଚି ରୁହେ ନା। ସତ ସାମୟିକ ଭାବେ ଦାବି ଦିଆଯାଇପାରେ, କିନ୍ତୁ ପରାଜିତ କରାଯାଇପାରେ ନା। ଦିନେ ଶକ୍ତିଶାଳୀ ଥିବା ପାଠକ ଏବେ ଜେଲ୍ ଭିତରେ ଏହାକୁ ନିଶ୍ଚୟ ଅନୁଭବ କରୁଥିବେ। Bureau report, Nandighosh digital.